ଜନ୍ତୁ ଆସିବେ, କ'ଣ ଆସିବେ, କାମୁଡ଼ି ଦେବେ। ତୁମେ ବୁଢ଼ା ହେଲଣି। ଆଶ୍ରୟସ୍ଥଳରେ ବେଡ୍ ବିଛଣା ଦିଆଯିବ, ଶୋଇବ ଭଲରେ।
ଖାଇବ, ପିଇବ।
ଦେଖୁଛ କେତେ କେତେ ମଶା ଦେଖୁଛ କାମୁଡୁଛନ୍ତି।
ମୁଁ ସେ ଯିବିନି।
ଯିବନି? କ'ଣ ପାଇଁ ଯିବନି?
ବାଲଘାଟି।
ହଁ, ଆରେ ବାବା, ତୁମ ଘର କୋଉଠି?
ମୁଁ ଏଠିକି ଆସିଥିଲି, ଏଠି ଖାନା ଖାଇକି ଆସିଥିଲି।
ଓହୋ, ଘର କୋଉଠି? ଶୋଇବ କୋଉଠି?
ଏଇ ଆଗରେ ଖାଇବି।
କୋଉଠି? ରାସ୍ତାରେ? ରାସ୍ତାରେ ନାହିଁ, ତୁମକୁ ବେଡ୍ ହେଲା, ବାହାରେ ଶୋଇବନି। ତମକୁ ଆମେ ରଖିଦବା। ଆସ, ଚାଲ, ଆମ ସାଙ୍ଗରେ ଚାଲ, ଆରାମସେ ଶୋଇବ। ଆସ, ତାକୁ ନେଇଯାଅ। ଷ୍ଟେସନରେ ନାହିଁ, ରୁମରେ
ସେଠି ରହିବ, ଖାଇବ।
ମୋର ପିଲା ଅଛନ୍ତି, ମୁଁ କାହିଁ ଯିବି? ମୁଁ ଷ୍ଟେସନରେ।
ଷ୍ଟେସନ ତମକୁ ନେଇଯିବେ ସେମାନେ, ଯାଅ।
ଭଲ ଭଲ ଜାଗା ନେବେ।
କୋଉଠି ରହୁଛ? କୋଉଠି ରହୁଛ ଗୋ?
ଆମେ ଷ୍ଟେସନ।
କଣ ଯିବ ଘରକୁ? ଘରକୁ ଯିବ? ଏତେ ରାତିରେ କୁଆଡ଼େ ଆସିଥିଲ?
ଲାଇନ୍ ଆସୁ ସାର୍,
ଆଚ୍ଛା, ସେଇଠୁ ଆସୁଛ, ଘରକୁ ଯିବ ଏଇନା। ହଉ, ଯାଇପାରିବ ତ? ହଉ, ଗୋଟେ ବ୍ଲାଙ୍କେଟ ନବ?
ହଁ ସାର୍, ଦଉନାହାନ୍ତି।
ବ୍ଲାଙ୍କେଟ ଦିଅ। ବ୍ଲାଙ୍କେଟ କେବାର ଅଛି।
ଆଉ ଟ୍ରେନ୍ ଅଛି, ଟ୍ରେନ୍ରେ ସବୁ।
ଟ୍ରେନରେ ପଳେଇବ।
ଆଉ ଗୋଟେ ଦିଟା ଦିଟା ଦିଟା।
ଦିଟା ଆଣ, ଆଉ ଗୋଟେ ଆଣ।
ମୁଁ ଖୋଜୁଥିଲି ସାର୍, ଭଗବାନ ଆପଣଙ୍କୁ ପଠେଇଲେ।
ବୁଝିଥିଲ?
ମନ୍ତ୍ରୀ ଅଛନ୍ତି ସାର୍?
ଅଛନ୍ତି କୃଷ୍ଣଚନ୍ଦ୍ର ମହାପାତ୍ର।
ମୁଁ ତ ସାର୍ ଆପଣଙ୍କ ନ୍ୟୁଜ୍ରେ ସବୁବେଳେ ଶୁଣୁଛି।
ଶୁଣୁଛ?
ଆଜି ବି ଶୁଣିଥିଲି, ଆପଣଙ୍କ ନ୍ୟୁଜ୍ ଦଉଥିଲା।
ନଗର ଉନ୍ନୟନ ମନ୍ତ୍ରୀ।
କଣ କହିବେ ସାର୍, କଣ କହିବେ?
ପ୍ରଭୁ।
ଏ ବାବୁ ସିଂ ଆସିଛନ୍ତି ବି।
ବାବୁ ସିଂ, ବାବୁ ସିଂ।
ଏ ବାବୁ ସିଂ ଠେଙ୍ଗାଣି।
ବାବୁ ଏଇଠି ଅଛନ୍ତି।
ମୁଁ ଆଜ୍ଞା ସବୁ ନ୍ୟୁଜ୍ ଶୁଣେ ସବୁ।
ଏଠି ଜଗାଇ ଅଛନ୍ତି ବି।
ହଁ, ଜଗା ବାବୁ, ନମସ୍କାର। ଜଗନ୍ନାଥ।